ଲବଙ୍ଗ, ଲେମ୍ବୁ, ଦହି ନାହିଁ ତ ମୁଁ ଲେମ୍ବୁ ନେଇଛି। ଦେନ୍ ପାଣି, ନୁପୁର ହିନାର ମେହେନ୍ଦି। ତ ଏଇଟା ମୁଁ ଛୋଟଟେ ନେଇଛି ମୋ ଚୁଟି ଅନୁସାରେ, 65 ଗ୍ରାମ। ତାର ବଡ଼ ବି ମିଳୁଛି, ଆପଣ ଚାହିଁଲେ କଫି ବି ନେଇପାରିବେ। ଆଉ ମୁଁ ଯେଉଁ ତେଲ ୟୁଜ୍ କରିଥିଲି, ତ ସେଇଟା କିଛି ନେଇଛି। ତ ଚାଲନ୍ତୁ ଦେଖିବା କେମିତି କରିବା। ପାଣି ଫୁଟିଗଲାଣି, ଏବେ ଚା ପତି ପକାଇଦେବା। ମେହେନ୍ଦିର ଆଉ ମୁଁ ଲବଙ୍ଗ କ'ଣ ପାଇଁ ନେଇଛି, ଆଗକୁ ଦେଖନ୍ତୁ ଭିଡ଼ିଓ, ମୁଁ କହିବି। ତ ଚାଲନ୍ତୁ, ଇଏ ଯେତିକି ଅଛି ଏବେ ଆହୁରି ଅଧା ହେବ ଫୁଟିବା ପାଇଁ। କଲର୍ ଚେଞ୍ଜ ହେଇଗଲାଣି। ଏବେ ରେଡ଼ି, ତାକୁ ଛାଣିଦେବା। ଦରକାର ଆପଣ ଚାହିଁଲେ ଅଣ୍ଡା ବି ଆଡ଼୍ କରିପାରିବେ। ଅଣ୍ଡାର କେଶରଟା ବାହାର କରିକି ଅଣ୍ଡାର ହ୍ୱାଇଟ୍ ଅଂଶଟା ନେବେ, ତ ସେଇଟା ଚୁଟି ପାଇଁ ବହୁତ ହିଁ ଭଲ। ତ ଚାଲନ୍ତୁ, ଏବେ ଆମେ ପ୍ରୋସେସିଂ ଷ୍ଟାର୍ଟ କରିଦେବା। ତ ଆମେ ମେହେନ୍ଦି ନେଇଛେ, ଏଇଟା ମେହେନ୍ଦି ମୁଁ ନେଇଛି 65 ଗ୍ରାମ। ମେହେନ୍ଦିକୁ ସବୁ ଢାଳିଦେବା। ମେହେନ୍ଦି ଅଳ୍ପ ଅଳ୍ପ କରିକି ପକାଇବା, ନହେଲେ ପାଣିଆ ହେଇଯିବ।
ସେଥିରେ ଫାଳେ ଲେମ୍ବୁ ଆଡ଼୍ କରିବା। ତ ଦହି ନାହିଁ, ସେଥିପାଇଁ ମୁଁ ଲେମ୍ବୁ ଆଡ଼୍ କରିଦେଉଛି। ଯଦି ଦହି ଥିବ, ଦହି ଆଡ଼୍ କରିବେ। ଖଟା ଅଂଶ ରହିଲେ ଚୁଟି ଷ୍ଟ୍ରଙ୍ଗ ରହିବ, କଲର୍ ବି ବହୁତ ଭଲ ଆସିବ। ତା ସହ ମୁଁ ଯେଉଁ ତେଲ ତିଆରି କରିଥିଲି, ଯେଉଁମାନେ ଦେଖିନାହାନ୍ତି ଏଇଟା ଯେମିତି ହେଲେ ଦେଖିବେ, ବହୁତ ବଢ଼ିଆ। ତ ସେ ତେଲରୁ କିଛି ଆଡ଼୍ କରିବି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ ଆ ଦେହରେ, କିନ୍ତୁ ମୁଁ ଏଇ ତେଲ ଖାଲି ୟୁଜ୍ କରେ, ସେଥିପାଇଁ ମୁଁ ଏଇଟା ନେଲି। ତ ଆ ଦେହରେ ସବୁ ରହିଲା, ପିଆଜ ରସ ରହିଲା, ଭୃସୁଙ୍ଗା ପତ୍ର ରହିଲା, ମେଥି ରହିଲା। ତ ଚୁଟିକି ବହୁତ ଷ୍ଟ୍ରଙ୍ଗ କରିବ। ଖାଲି ଗୋଟେ ଦେଖି ଚୁଟି। ତ ଆ ଦେହରେ ଗୋଟେ ଲୁହା କଣ୍ଟା ପକେଇକି ରଖିଦେବେ, ତ ଆହୁରି ବହୁତ ଭଲ। ଲୁହା କଣ୍ଟା ଅଛି ଆମର।
ରିଙ୍କି ଆଣ୍ଠୁ ସେଇଟା ଆଣିଥିଲି, ଦେଖିଲା।
ତ ଗୋଟେ ଯେକୌଣସି ଲୁହା ଜିନିଷ ଗୋଟେ ପକେଇକି ରଖିଦେବେ, କଲର୍ଟା ବହୁତ ଭଲ ଆସିବ। ଆଉ ଯେଉଁ ପାନରେ ଖଇର ଖାଆନ୍ତି, ସେଟା ଯଦି ଥିବ ବି ପକେଇବେ, ସେଥିରେ ବି କଲର୍ ବହୁତ ବଢ଼ିଆ ଆସେ। ତ ମୋର ଆକ୍ଚୁଆଲି ଖଇର ନାହିଁ, ସେଥିପାଇଁ ମୁଁ ପକେଇନି। ତ ଆଉ ଗୋଟେ ଦିନ ଆପଣଙ୍କୁ ଦେଖେଇବି କଫିରେ କେମିତି ତିଆରି ହୁଏ, ବିଟ୍ରେ କେମିତି ହୁଏ। ବିଟ୍ରେ କଲେ ଆପଣଙ୍କର ବର୍ଗଣ୍ଡି କଲର୍ ଆସିବ। ତ ଚାଲନ୍ତୁ, ଆକୁ ଘୋଡ଼େଇକି ରଖିଦେବା 2-3 ଘଣ୍ଟା, ତାପରେ ମୁଣ୍ଡରେ ଲଗେଇବା।
ହାଏ, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ତ ସକାଳେ ଆମେ କିଛି ବି କଥା ହେଇପାରିନଥିଲୁ, ଟିକେ ବହୁତ କାମ ରହିଯାଇଥିଲା ଆଜି। ତ ଘର ଝଡ଼ାଝଡ଼ି ହେଉଥିଲା। ତ କାଲି ଘର ଝଡ଼ାଝଡ଼ି ଭିଡ଼ିଓଟା ଆର ବ୍ଲଗ୍ରେ ଅପଲୋଡ଼ ହେବ, ମାନେ ବେଶୀ ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ମୁଁ ମେହେନ୍ଦି ଯେଉଁ ୟୁଜ୍ କରେ, ତା ଦେହରେ କ'ଣ କ'ଣ ଲଗାଏ। ମୁଁ ଏଇଟା ଆକ୍ଚୁଆଲି ବାହାଘର ପୂର୍ବରୁ ବି ଲଗାଉଥିଲି ମେହେନ୍ଦି, ମାନେ ମେହେନ୍ଦିଟା।
ତ ନାନୀ କେବେ ଲଗେଇ ନଥିଲେ। ତ ମୁଁ ଆସିଲା ପରେ ଯେତେବେଳେ ଫାଷ୍ଟ ମୋତେ ଦେଖିଲେ, ଆମେ ଫାଷ୍ଟ ଯାଇଥିଲୁ ପୁରୀ ବୁଲିବା ପାଇଁ ଯେଉଁ ମ୍ୟାରେଜ୍ ପୂର୍ବରୁ, ସେ ଫାଷ୍ଟ ମୋତେ ଦେଖିଲେ, କହିଲେ ତୋ ଚୁଟିଟା ବହୁତ ଭଲ। ସେଦିନ ମୋତେ କହିଥିଲେ। ତ ସମସ୍ତେ ମୋ ଚୁଟିକି ବହୁତ ଭଲ କୁହନ୍ତି।
ଏବେ ମାନେ ପିଲା ହେଲା ପରେ ଚୁଟି ହେଇଯାଇଛି।
ଚୁଟି ଟିକେ ଇଏ
ମାନେ କଲା ଭଳିଆ ଚୁଟି ହେଇଥିଲା।
ତ ଏବେ ପୁଣି ମୁଁ ମ୍ୟାରେଜ୍ ପରେ ଜମା ବି ମେହେନ୍ଦି ଲଗେଇ ନଥିଲି, ତ ଚୁଟିଟା ମୋର ଭଲ ଥିଲା। କିନ୍ତୁ ଝିଅ ହେଲା ପରେ ଯେମିତି ଚୁଟି ଟିକେ ଛିଡ଼ିଲା, ତ ଗୋଟେ ଥର ଲଗେଇଥିଲି, ଜମା ବି ମୋର ଚୁଟି ଛିଡ଼େନି। କାରଣ ମୁଁ ସେ ପିଆଜ ରସ, ପିଆଜ ତେଲ ଲଗାଏ ଆଉ ମେହେନ୍ଦି ଯେଉଁ ଲଗାଏ, ମୋର ବାହାଘର ପରେ ବି 2 ବର୍ଷ ପର୍ଯ୍ୟନ୍ତ ଛିଡ଼ିନି। କିନ୍ତୁ ଗୁନୁ ଜନ୍ମ ହେଲା ପରେ ଟିକେ ଛିଡ଼ିଲା। ଏବେ ତାପରେ ଛିଡ଼ିବା ବହୁତ କମି ଯାଇଛି ଏ କାରଣ ପୁଣି ସେମିତି ତେଲ ମୁଁ ତିଆରି କରିକି ଲଗେଇଲି। ତାପରେ ମେହେନ୍ଦି ଯେବେ ମୁଁ ଲଗାଏ, ସେବେ ସେ ତେଲ ଜଣେ ଜଣେ ସୋରିଷ ତେଲ ମିଶାଇ ଦିଅନ୍ତି। ସୋରିଷ ତେଲ ବି କିଛି ଖରାପ ନୁହେଁ, କିନ୍ତୁ ମୁଁ ତ ସେଇ ଗୋଟେ ତେଲ ହିଁ ୟୁଜ୍ କରେ ଆଉ ନଡ଼ିଆ ତେଲ। ଯେବେ ଯେବେ ସେ ତେଲ ମୁଣ୍ଡ ସଫା କରେ ପୁରିଆ ମାନେ ପୂର୍ବ ଦିନ ୟୁଜ୍ କରେ, ସେବେ ନଡ଼ିଆ ତେଲ ଯଦି ୱିକ୍ରେ କେବେ ଲଗେଇବାର ଥିବ, ମୁଁ ଲଗେଇଦିଏ ଆଗରୁ। ତ କିନ୍ତୁ ନଡ଼ିଆ ତେଲ ବହୁତ କମ୍ ଲଗାଏ। ଯେବେ ମୁଣ୍ଡ ଧୁଏ, ସେବେ ଦିନେ 2 ଦିନ ପୂର୍ବରୁ ହିଁ ପିଆଜ ରସ ତେଲ ହିଁ ଲଗାଏ। ତ ଆଜି ମେହେନ୍ଦିରେ ବି ମୁଁ ସେଇ ତେଲ ୟୁଜ୍ କରେ, ଟିକେ ପକେଇଦିଏ। ତ ପକେଇଲେ ଚୁଟିଟା ଟିକେ ମାନେ ଭଲ ରହିବ। ତା ଦେହରେ ତ ମେଥି, ମନ୍ଦାର ପତ୍ର, ମନ୍ଦାର ଫୁଲ, ଭୃଷୁଙ୍ଗା ପତ୍ର ସବୁ ପଡ଼ିଛି, ତ ଚୁଟି ପାଇଁ ବହୁତ ଭଲ। ଆଉ ହିନା ହିଁ ସବୁଠୁ ବେଷ୍ଟ, ନୁପୁରର ହିନା ମେହେନ୍ଦିଟା ସବୁଠୁ ବେଷ୍ଟ, ସେଇଟା ହିଁ ଲଗାନ୍ତୁ। ତ ମୁଣ୍ଡରେ ମୁଁ ଆଉ କିଛି ବି ଆପ୍ଲାଏ କରେନି, ସେଇ ତେଲ ହିଁ ଲଗାଏ ଆଉ ଏ ମେହେନ୍ଦି ଲଗାଏ। ତେଲର ଯେଉଁ ମୁଁ ଭିଡ଼ିଓଟା ବନେଇଥିଲି, ସେଥିରେ ବହୁତ କମେଣ୍ଟ ଆସିଛି କି ଆମେ ସେ ତେଲ ଘରେ ତିଆରି କରିଦେଇଛୁ। କେତେ ଜଣ ବି ଇନଷ୍ଟାରେ ମୋତେ ଫଟୋ ପଠେଇଛନ୍ତି କି ସେ ତିଆରି କରିକି ସେ ଡବା ସହ। ତ ଯେଉଁମାନେ ପଠେଇଛନ୍ତି ବହୁତ ବହୁତ thanks, ଯେଉଁମାନେ କରିଛନ୍ତି ବି thanks ବହୁତ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଲି ସେଇଟା, ଯେଉଁମାନେ କରିଛନ୍ତି ତାଙ୍କ ମୁଣ୍ଡ ପାଇଁ ବହୁତ କାମ କରିବ, ଚୁଟି ପାଇଁ, କାରଣ ସେଇଟା ବହୁତ ଭଲ। ପିଆଜ ହିଁ ସବୁଠୁ ଭଲ। ତ ସେ ତେଲଟା ବହୁତ ହିଁ ଆପଣମାନଙ୍କ ପାଇଁ କାମ କରିବ। ତ ଆପଣ ବି ଚାହିଁଲେ ସେ ତେଲରେ ଟିକେ ଅଲିଭ୍ ଅଏଲ୍ ମିଶାଇ ପାରିବେ କି ଆଲମଣ୍ଡ ଅଏଲ୍, ଯାହା ବି ପାରିବେ ମିଶାଇ ପାରିବେ। କିନ୍ତୁ ମୁଁ ଓନ୍ଲି ନଡ଼ିଆ ତେଲରେ ହିଁ କରେ। ତ ଆପଣ ଯଦି ଚାହିଁବେ ମିଶାଇ ପାରିବେ। ଆକ୍ଚୁଆଲି ମ୍ୟାରେଜ୍ ପରେ ମୁଁ ଯେତେବେଳେ ସେଟା ଲଗାଏ, ମୋ ଚୁଟି ଦେଖନ୍ତି, ନାନୀ ସବୁବେଳେ ପଚାରନ୍ତି କ'ଣ ଲଗାଉ, କ'ଣ ଲଗାଉ। କିନ୍ତୁ ପିଆଜ ରସ ତାଙ୍କ ଟିକେ ପିଆଜର ସ୍ମେଲ୍ ହୁଏ ବୋଲି ସେ ଲଗାନ୍ତିନି ସେ ତେଲଟା। କିନ୍ତୁ ଭୃସୁଙ୍ଗା ପତ୍ର, ଖାଲି ମେଥି, ଭୃସୁଙ୍ଗା ପତ୍ର ଏକୁ ସବୁ ପକେଇକି ଲଗାନ୍ତି। ତ ମୁଁ ଲଗେଇଲା ପରେ ଏବେ ତ ମ୍ୟାରେଜ୍ ପରେ ବି କେତେଥର ସେ ମୁଁ ମେହେନ୍ଦି ସେମିତି ବନେଇକି ରଖିଥିଲି, ସେ ଲଗେଇଥିଲେ, ନାନୀ ଲଗେଇଛନ୍ତି। ତ ଲଗେଇଲା ପରେ ଯେତେବେଳେ ସଫା କରିକି ଆସିବେ, ଚୁଟି ଏତେ ସୁନ୍ଦର ହେଇଯାଏ। ସେ ଚୁଟିକୁ 3-4 ଦିନ ପର୍ଯ୍ୟନ୍ତ ସେମିତି ବସିକି ଦେଖୁଥିବେ, ବହୁତ ହି ସୁନ୍ଦର ହେଇଯାଏ। ତ ସେ ତ ଚୁଟିର କେୟାର ନିଅନ୍ତିନି, ତ ଚୁଟି ଟିକେ ରଫ୍ ରଫ୍ ଟାଇପ୍ର ହେଇଯାଏ। କିନ୍ତୁ
ସେଇଦିନ କିନ୍ତୁ ଚୁଟି ବହୁତ ବଢିଆ ଦେଖାଯାଉଥିଲା, ମାନେ କେବେ ମୁଁ ଭାବି
ଚୁଟି ଷ୍ଟ୍ରେଟ୍ ପରିକା ପୁରା ଲାଗୁଥିଲା। ତ ବହୁତ ହି ମାନେ ଗୋଟେ ଥର ଆପଣ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗିବ। ଚୁଟି ଖାଲି ଲଗେଇକି ମୁଁ ଲୋକ ମାନେ ଅଛନ୍ତି ଲୋକ 2-3 ଘଣ୍ଟା ରଖିକି ଧୋଇ ଦିଅନ୍ତି, କିନ୍ତୁ ମୁଁ ତାକୁ ପୁରା 6-7 ଘଣ୍ଟା ରଖେ ଚୁଟିକୁ। ଯଦି ସକାଳ 9ଟାରୁ ଲଗେଇଥିବି, 2ଟା 3ଟା ବେଳକୁ ସଫା କରିବି, ନହେଲେ ରାତିରୁ ଲଗେଇଦିଏ, ସକାଳ 6ଟା 7ଟାରେ, 7ଟା 8ଟା ବେଳକୁ ମୁଣ୍ଡ ସଫା କରେ। ଯେତେ ଅଧିକ ସମୟ ରହିବ ସେତେ ଭଲ। କିନ୍ତୁ ସମସ୍ତେ, ମୁଁ ବି କେତେ ଜଣଙ୍କର ଦେଖିଛି ଏଇଟା ଭିଡ଼ିଓ, ତ ସମସ୍ତେ କହନ୍ତି ମୁଁ 2-3 ଘଣ୍ଟା ଲଗେଇକି ଧୋଇ ଦେଇଛି, କି ଜଣେ କି କିଏ କହନ୍ତି ଘଣ୍ଟେ ରଖିକି ଧୋଇ ଦେଇଛି। କିନ୍ତୁ ମୁଁ ସେମିତି ଜମା ବି କରେନି, ମୁଁ ପୁରା 5-6 ଘଣ୍ଟା ରଖେ। ଆହୁରି ବି ମାନେ ପୁରା ଚୁଟି ଶୁଖିକି କାଠ ହେଲା ଯାଏଁ ତାକୁ ରଖେ। 7-8 ଘଣ୍ଟା ପାଖାପାଖି ମୁଁ ରଖିଦିଏ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ। ଆଉ ଗୋଟେ ଫ୍ଲାଇଙ୍ଗ କିସ୍ ଦିଅ।
ମତେ ଗୋଟେ ଆବା ଦେଇଦିଅ, ମତେ ଗୋଟେ ଆବା ଦେଇଦିଅ।
ତ ଦେଖୁଥିବେ ଗୁନୁ ଚୁଟି କେତେ ହେଇଛି।
ମୁଢି।
ତ ନେକ୍ସଟ ୱିକ୍ରେ କିନ୍ତୁ ତାର ଚୁଟି କଟା ହେଇଯିବ।
ନାଣ୍ଡି ହେଇଯିବ ଆମ ସ୍ନେହି, ନାଣ୍ଡି ମୁଣ୍ଡି। ମତେ ହାକ୍ କେମିତି କହୁଛି।
ହାକ୍, ତୁ ଟିକେ ଏଠି ହାକ୍ କହିଦେଲୁ ସମସ୍ତଙ୍କୁ, ଏଠି ଟିକେ ହାକ୍ କହିଦେଲୁ।
ସମସ୍ତଙ୍କୁ ହାକ୍ କରିଦେ।
ହାକ୍ କରିଦେ।
ହାକ୍।
ଠିକ କରିଦେବି, ଠିକ କରିଦେବି, ଠିକ ଠିକ। ଆରେ କହିଦେଲେ, ହେ ଭଗବାନ, ଏମିତି ଭଗବାନ। ଆଉ ତୁ ନୋଜ କାଇଁ, ନୋଜ କାଇଁ? ଆଉ ଆଇଜ୍, ଆଇଜ୍, ଆଉ ଟିଥ୍ କାଇଁ? Teeth, teeth, ear, ear, ear କାଇଁ? ବେଲି କାଇଁ, ବେଲି କାଇଁ?
ପେଟ ଦେଖି, ଟେକିକି ଦେଖି।
ଏଇଟା ବେଲି। ଆଉ ତ ଇୟର କାଇଁ? ଆରେ କଟି କରିଦେଲୁ ସମସ୍ତଙ୍କୁ, କଟି କରିଦେ।
କଟି କରିଦେଇକି ଯା, କଟି କରିଦେଇକି ଯା।
କଟି କରିଦେଲେ ଆଉ କେତେ ସୁନ୍ଦର ଦେଖାଯିବ। କିନ୍ତୁ ମାସକୁ 2 ଥର 3 ଥର ଲଗାନ୍ତୁ, 2 ଥର ମାସକୁ ଅତି କମ୍ ସେ 2 ଥର ଲଗାନ୍ତୁ।
ଅନେଇଛି।
ମାସକୁ ଅତି କମ୍ ସେ 2 ଥର ଲଗାନ୍ତୁ। ଯେମିତି ହେଲେ ବି ଦେଖିବେ 3-4 ମାସ ଭିତରେ ଆପଣଙ୍କ ଚୁଟି କଲରଟା ବହୁତ ଭଲ ଆସିବ। ସକାଳେ ବି ଦେଖେଇବି କେମିତି ଶୁଖିଗଲା ପରେ ଚୁଟିଟା କେତେ ଶୁଖିଛି ମେହେନ୍ଦିଟା, ମୁଁ ସେଇଟା ବି ସକାଳେ ଦେଖେଇଦେବି। ତ କିନ୍ତୁ ଚୁଟି ସାମ୍ପୋ କଲା ପରେ, ଏ ଭିଡ଼ିଓଟା ତ ମୁଁ କାଲି ଅପଲୋଡ଼ କରିବି, ତ ଚୁଟି ସାମ୍ପୋ କଲା ପରେ ଚୁଟିଟା କେମିତି ଦେଖାଯାଉଛି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣମାନେ ଯେମିତି ହେଲେ ମୋତେ କମେଣ୍ଟରେ ଜଣେଇବେ। ପିଆଜ ରସ ତେଲଟା ହିଁ ଲଗାଏ, ଆଉ କିଛି ବି ୟୁଜ୍ କରେନି।
ତ ଆଜି ପାଇଁ ଏତିକି ରହୁଛୁ, ଜୟ ଜଗନ୍ନାଥ। ଆଉ ଆଗକୁ ପ୍ରୋସେସଟା କେମିତି ହେଉଛି ଦେଖନ୍ତୁ।
ମେହେନ୍ଦି କେମିତି ଲଗେଇବା ଚାଲନ୍ତୁ ଦେଖିବା ପ୍ରୋସେସଟା। ତ ଫାଷ୍ଟ ଚୁଟିରୁ ଜଟ ସବୁ ବାହାର କରିଦେବେ। ଦେନ୍ ମୁଁ ଫାଷ୍ଟ ଜଟ, ଚୁଟି 2 ଦିନ ହେଲାଣି ଟିକେ କୁଣ୍ଡେଇ ନଥିଲି, ତ ଜଟ ହେଇଯାଇଛି ଟିକେ, ତ ଜଟ ସବୁ ଛିଡ଼େଇବେ ଫାଷ୍ଟ। ତାପରେ ମୋତେ ତ ଆକ୍ଚୁଆଲି ଟିକେ ମେହେନ୍ଦି ଭଲସେ ଲଗେଇ ଆସେନି ଚୁଟିରେ, କି ନିଜ ମୁଣ୍ଡରେ ଲଗେଇ ଆସେନି, ତ ଆଉ କାହା ମୁଣ୍ଡରେ ଲଗେଇ ପାରେ। ତ ସେଥିପାଇଁ ଆମ ଘର ତଳର ଜଣେ ନାନୀ, ସିଏ ଲଗେଇ ଦେଉଛନ୍ତି। ଫାଷ୍ଟ ଜଟ ବହୁତ ଭଲ ଭାବେ ଛିଡ଼େଇ ଦେବେ। ଦେନ୍ ବ୍ରସ୍ ଯଦି ଥିବ ତ ବ୍ରସ୍ରେ ଲଗେଇବେ, ନହେଲେ ହାତରେ ଲଗେଇବେ। ହାତରେ ଲଗେଇବାଟା ଟିକେ ବେଟର୍, ବ୍ରସ୍ରେ ବି କିଛି ଅସୁବିଧା ନାହିଁ। ତ ବ୍ରସ୍ରେ ଫାଷ୍ଟ ଲଗେଇବେ, ଦେନ୍ ବ୍ରସ୍ରେ ଲଗେଇଲା ବେଳେ ଚୁଟି ଉପରେ ଲାଗେ, ଭିତରେ ଲାଗେନି। ତ ସେଥିପାଇଁ ଆମେ ବ୍ରସ୍ରେ ଲଗେଇ ସାରିଲା ପରେ ଏମିତି ଆସ୍ତେ ଆସ୍ତେ ଲଗେଇକି ତାକୁ ପାନିଆରେ ଆସ୍ତେ ଆସ୍ତେ କୁଣ୍ଡେଇବା। ତ ଦେଖନ୍ତୁ କେମିତି ଲଗେଇକି ନାନୀ ପାନିଆରେ କୁଣ୍ଡଉଛନ୍ତି। ଏମିତି ପାନିଆରେ କୁଣ୍ଡେଇଲେ ଆକ୍ଚୁଆଲି ସେ ମେହେନ୍ଦିଟା ଭିତରେ ବି ଭେଦିଯିବ। ତ କୁଣ୍ଡେଇ ସାରିଲା ପରେ, ସେ ଭିତରେ ଭେଦି ସାରିଲା ପରେ ଆପଣ ଆଉ ଗୋଟେ ପରସ୍ତ ଉପରେ ଲଗେଇଦେବେ। ଏବେ ମୁଁ ଏଇଟା ରାତିରେ ଲଗେଇଲି। ରାତି ପ୍ରାୟତଃ 9ଟା ପାଖାପାଖି ହେଇଯାଇଥିଲା। ତ ସନ୍ଧ୍ୟାବେଳେ ଟିକେ ଗେଷ୍ଟ ଆସିଥିଲେ ଘରକୁ, ଟାଇମ୍ ମିଳିଲାନି। ତ ରାତି 9ଟାରେ ଲଗେଇଲି, ସକାଳେ ଗାଧେଇଲା ବେଳକୁ ମୁଣ୍ଡ ସଫା କଲି। ସନ୍ଧ୍ୟାରେ ବି ଲଗେଇଥିଲି, ରାତିରେ ବି ଧୋଇ ପାରିନଥାନ୍ତି। ତ କେବଳ ରାତି 9ଟାରେ ଲଗେଇଲି, ସକାଳେ ମୁଣ୍ଡ ସଫା କଲି। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଲଗେଇ ଦେଉଛନ୍ତି। ଆଉ ତ ମେହେନ୍ଦି ଲଗେଇଲା ବେଳେ ମୋତେ ବହୁତ ନିଦ ହିଁ ଲାଗୁଥିଲା, ବହୁତ ଭଲରେ ଲଗେଇ ଦେଉଥିଲେ। ତ ଆପଣମାନେ ଯେମିତି ହେଲେ ପ୍ରୋସେସଟା ଟିକେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ, ଚୁଟି ବହୁତ ହି ସୁନ୍ଦର ଦେଖାଯିବ। ତ ମେହେନ୍ଦି ଆକ୍ଚୁଆଲି ସଟ୍ଡାଉନ୍ ଯୋଗୁଁ, ମୁଁ ଆଗରୁ ଗୋଟେ ଥିଲା, ସଟ୍ଡାଉନ୍ ଯୋଗୁଁ ଆଣିପାରିଲୁନି, ମନେ ବି ନଥିଲା, ତ ନାନୀ ଲଗେଇ ପାରିଲେନି। ନାନୀ ଆଉ କେବେ ଲଗେଇବେ। ତ ମୁଁ ମେହେନ୍ଦିଟା ତିନିଟା ଚାରିଟା ପ୍ରୋସେସ୍ରେ ଲଗାଏ, ପ୍ରୋସେସ୍ରେ ତିଆରି କରେ। ତ ଆପଣମାନେ ଦେଖିବେ, ଆଗକୁ ମୁଁ ଆଉ ପ୍ରୋସେସ୍ ଗୁଡ଼ା ଆପଣଙ୍କୁ ଜଣେଇବି। ତ ଏଇଟା ଫାଷ୍ଟ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଏଥିରେ ଅଣ୍ଡା ବି ମିଶାଇ ପାରିବେ। ତ ତଳ ଚୁଟି ଗୁଡ଼ା ବ୍ରସ୍ରେ ଲଗେଇଲେ ଭଲ ହେବନି, ତ ସେଥିପାଇଁ ନାନୀ ଲଗେଇଲେ ହାତରେ। ତ ହାତ ବି ସରିଲା ବେଳକୁ ପୁରା ମେହେନ୍ଦି ହେଇଯାଇଥିଲା। ତ ଏବେ ତ ଚୁଟି ମେହେନ୍ଦି ଲଗେଇବା ଶେଷ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଚୁଟି ଶୁଖିଲା ପରେ କେମିତି ଦେଖାଯାଉଛି ଆଉ ଚୁଟି କେତେ ସିଲ୍କ ହେଇଛି। ତ ଏବେ ତ